ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଲାଇକ୍ କରୁଅଛନ୍ତି, ସେୟାର କରୁଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମ ଯେପରି ଆହୁରି ଅଧିକରୁ ଅଧିକ ପ୍ରସାରିତ ହୋଇପାରିବ, ଏଥିପାଇଁ ଆପଣମାନେ ନିୟମିତ ପ୍ରାର୍ଥନା କରନ୍ତୁ ଏବଂ ଅନ୍ୟମାନଙ୍କଠାରେ ସେୟାର କରନ୍ତୁ, ଯଦ୍ୱାରା ଆମେମାନେ ଈଶ୍ୱରଙ୍କର ଗୌରବ ଆହୁରି ଏହି ବାକ୍ୟ ଦ୍ୱାରା କରିପାରିବୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯିଶାଇୟ 42 ଅଧ୍ୟାୟ 1 ପଦଠାରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ପରମେଶ୍ୱରଙ୍କୁ ଅନ୍ୱେଷଣ କର। ଏଠାରେ ପ୍ରକାର ଲେଖାଯାଏ, ଯାହାଙ୍କୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ, ଏପରି ଆମ୍ଭର ମନୋନୀତ ଲୋକଙ୍କୁ ଦେଖ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ସ୍ଥାପନ କରିଅଛୁ। ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟକୁ ନ୍ୟାୟ ବିଚାର ଆଣିବେ। ସେ ଚିତ୍କାର କି ଉଚ୍ଚ ଶବ୍ଦ କରିବେ ନାହିଁ, କିଅବା ରାଜପଥରେ ଆପଣା ରବ ଶୁଣାଇବେ ନାହିଁ। ସେ ଛେଚାନଳ ଭାଙ୍ଗିବେ ନାହିଁ ଓ ସଧୂମ ବଳିତା ନିଭାଇବେ ନାହିଁ। ସେ ସତ୍ୟତାରେ ନ୍ୟାୟ ବିଚାର ଆଣିବେ। ସେ ପୃଥିବୀରେ ନ୍ୟାୟ ବିଚାର ସ୍ଥାପନ ନ କରିବା ପର୍ଯ୍ୟନ୍ତ ନିସ୍ତେଜ ଓ ସାହସହୀନ ନହିବେ। ଆଉ ଦ୍ୱୀପଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ, ଯେ ଆକାଶମଣ୍ଡଳ ସୃଷ୍ଟି କରି ବିସ୍ତାର କଲେ, ଯେ ଭୂତଳ ଓ ତଦୁତ୍ପନ୍ନସକଳ ବିଛାଇଲେ, ଯେ ତହିଁ ଉପରିସ୍ଥ ସକଳ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି ଓ ତନ୍ମଧ୍ୟରେ ଗମନାଗମନକାରୀମାନଙ୍କୁ ପ୍ରାଣ ଦିଅନ୍ତି, ସେହି ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି। ଆମ୍ଭେ ସଦାପ୍ରଭୁ, ଧର୍ମରେ ତୁମ୍ଭକୁ ଆହ୍ୱାନ କରିଅଛୁ ଓ ତୁମ୍ଭର ହସ୍ତ ଧରି ତୁମ୍ଭକୁ ରକ୍ଷା କରିବୁ। ଆଉ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରିବା ପାଇଁ, ବନ୍ଦୀମାନଙ୍କୁ କାରାକୂପରୁ ଓ ଅନ୍ଧକାରରେ ବସିଥିବା ଲୋକମାନଙ୍କୁ ବନ୍ଦୀଗୃହରୁ ବାହାର କରି ଆଣିବା ପାଇଁ ଆମ୍ଭେ ତୁମ୍ଭକୁ ଲୋକମାନଙ୍କର ନିୟମ ସ୍ୱରୂପ ଓ ଅନ୍ୟ ଦେଶୀୟମାନଙ୍କ ଦୀପ୍ତି ସ୍ୱରୂପ କରି ନିଯୁକ୍ତ କରିବୁ। ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ। ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିଅବା ଆପଣାର ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ। ଦେଖ, ଆଦ୍ୟ ବିଷୟମାନ ସିଦ୍ଧ ହେଲା, ଆଉ ଆମ୍ଭେ ନୂତନ ବିଷୟମାନ ପ୍ରକାଶ କରୁ। ସେସବୁ ଅଙ୍କୁରିତ ହେବାରେ ପୂର୍ବେ ତଦ୍ବିଷୟ ଆମ୍ଭେ ତୁମ୍ଭକୁ ଜଣାଉ। ହେ ସମୁଦ୍ରଗାମୀମାନେ ଓ ସମୁଦ୍ର ମଧ୍ୟସ୍ଥିତ ସମସ୍ତେ, ହେ ଦ୍ୱୀପଗଣ ଓ ତନ୍ନିବାସୀମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଓ ପୃଥିବୀର ପ୍ରାନ୍ତରୁ ତାହାଙ୍କର ପ୍ରଶଂସା ଗାନ କର। ପ୍ରାନ୍ତର ଓ ତହିଁର ନଗର ସକଳ, କେଦାରର ବସତି ଗ୍ରାମ ସକଳ ଉଚ୍ଚରବ କରନ୍ତୁ। ସେଲା ନିବାସୀମାନେ ଗାନ କରନ୍ତୁ, ପର୍ବତଗଣର ଶିଖରରୁ ସେମାନେ ମହାନାଦ କରନ୍ତୁ। ସେମାନେ ସଦାପ୍ରଭୁଙ୍କୁ ଗୌରବ ଦିଅନ୍ତୁ ଓ ଦ୍ୱୀପସମୂହ ମଧ୍ୟରେ ତାହାଙ୍କର ପ୍ରଶଂସା ପ୍ରଚାର କରନ୍ତୁ। ସଦାପ୍ରଭୁ ବୀରତୁଲ୍ୟ ବିଜୟ କରିବେ। ସେ ଯୋଦ୍ଧାର ନ୍ୟାୟ ଆପଣା ଉଦ୍ଯୋଗୀ ଉତ୍ତେଜିତ କରିବେ। ସେ ଉଚ୍ଚସ୍ୱର କରିବେ, ହଁ, ସେ ମହାନାଦ କରିବେ। ସେ ଆପଣାର ଶତ୍ରୁଗଣ ପ୍ରତିକୂଳରେ ପ୍ରବଳ ରୂପରେ କାର୍ଯ୍ୟ କରିବେ। ଆମ୍ଭେ ଦୀର୍ଘକାଳ ନୀରବ ହୋଇଅଛୁ, ଆମ୍ଭେ ସ୍ଥିର ହୋଇ ଆପଣାକୁ କ୍ଷାନ୍ତ କରିଅଛୁ। ଏବେ ଆମ୍ଭେ ପ୍ରସବକାରିଣୀ ସ୍ତ୍ରୀ ପରି ଡାକ ଛାଡ଼ିବା। ଆମ୍ଭେ ଏକାବେଳେ ଦୀର୍ଘ ନିଶ୍ୱାସ ଟାଣି ବ୍ୟଗ୍ରଚିତ ହେବା। ଆମ୍ଭେ ପର୍ବତ ଓ ଉପପର୍ବତ ଗଣକୁ ଧ୍ୱଂସ କରିବା ଓ ତହିଁର ତୃଣ ସବୁ ଶୁଷ୍କ କରିବା। ଆଉ ଆମ୍ଭେ ନଦ ନଦୀକି, ଦ୍ୱୀପ ଓ ଜଳାଶୟକୁ ଶୁଷ୍କ କରିବା। ପୁଣି ଆମ୍ଭେ ଅନ୍ଧମାନଙ୍କୁ ସେମାନଙ୍କର ଅଜ୍ଞାତ ପଥ ଦେଇ ଆଣିବା। ଯେଉଁ ମାର୍ଗ ସେମାନେ ଜାଣନ୍ତି ନାହିଁ, ସେସବୁ ମାର୍ଗରେ ସେମାନଙ୍କୁ କଢ଼ାଇବା। ଆମ୍ଭେ ସେମାନଙ୍କ ସମ୍ମୁଖରେ ଅନ୍ଧକାରକୁ ଆଲୁଅ ଓ ବକ୍ର ସ୍ଥାନ ସବୁକୁ ସଳଖ କରିବା। ଏହିସବୁ କାର୍ଯ୍ୟ ଆମ୍ଭେ କରି ସେମାନଙ୍କୁ ପରିତ୍ୟାଗ କରିବା ନାହିଁ। ଯେଉଁମାନେ ଖୋଦିତ ପ୍ରତିମାଗଣରେ ନିର୍ଭର କରନ୍ତି ଓ ଛାଞ୍ଚରେ ଢଳା ପ୍ରତିମାଗଣକୁ ତୁମ୍ଭେମାନେ ଆମ୍ଭମାନଙ୍କ ଈଶ୍ୱର ବୋଲି କୁହନ୍ତି, ସେମାନେ ବିମୁଖ ଓ ଅତିଶୟ ଲଜ୍ଜିତ ହେବେ। ହେ ବଧିରମାନେ, ଶୁଣ। ହେ ଅନ୍ଧମାନେ, ତୁମ୍ଭେମାନେ ଦେଖିବା ପାଇଁ ଅନାଅ।
ଆମ୍ଭର ଦାସ ଛଡ଼ା ଅନ୍ଧ କିଏ? ଅବା ଆମ୍ଭ ପ୍ରେରିତ ଦୂତ ପରି ବଧିର କିଏ? ଆମ୍ଭ ସଙ୍ଗେ ମିଳନରେ ଥିବା ଲୋକ ପରି ଅନ୍ଧ ଓ ସଦାପ୍ରଭୁଙ୍କ ଦାସ ପରି ଅନ୍ଧ କିଏ? ତୁମ୍ଭେ ଅନେକ ବିଷୟ ଦେଖୁଅଛ, ମାତ୍ର ମନୋଯୋଗ କରୁନାହଁ। ତାହାର କର୍ଣ୍ଣ ମୁକ୍ତ ଅଛି, ମାତ୍ର ସେ ଶୁଣୁନାହିଁ। ସଦାପ୍ରଭୁ ଆପଣା ଧର୍ମ ସକାଶୁ ବ୍ୟବସ୍ଥାକୁ ମହତ୍ ଓ ସମ୍ଭ୍ରାନ୍ତ କରିବାରେ ସନ୍ତୁଷ୍ଟ ହେଲେ। ମାତ୍ର ଏହି ଲୋକମାନେ ଅପହୃତ ଓ ଲୁଟିତ। ସେ ସମସ୍ତେ ଗର୍ଭରେ ପାର୍ଶ୍ୱବଦ୍ଧ ଓ କାରାଗାରରେ ଲୁଚା ଯାଇଅଛନ୍ତି। ସେମାନେ ହୃତଧନ ହେବା ପାଇଁ ଅଛନ୍ତି, ପୁଣି ଉଦ୍ଧାରକର୍ତ୍ତା କେହି ନାହିଁ। ସେମାନେ ଲୁଟ ସ୍ୱରୂପ ହେବା ପାଇଁ ଅଛନ୍ତି ଓ ଫେରାଇ ଦିଅ ବୋଲି କହିବା ପାଇଁ କେହି ନାହାନ୍ତି। ଏହି କଥାରେ ଯେ କର୍ଣ୍ଣପାତ କରିବ ଓ ଶ୍ରବଣକାରୀ ଭବିଷ୍ୟତ କାଳ ନିମନ୍ତେ ମନୋଯୋଗ କରିବ, ତୁମ୍ଭମାନଙ୍କ ମଧ୍ୟରେ ଏପରି ଲୋକ କିଏ ଅଛି? ଯାକୁବର ଲୁଟ ସ୍ୱରୂପ ହେବା ପାଇଁ ଓ ଇସ୍ରାଏଲକୁ ଅପହାରକ ହସ୍ତରେ କିଏ ସମର୍ପଣ କରେ? ଯାହାଙ୍କ ବିରୁଦ୍ଧରେ ଆମ୍ଭେମାନେ ପାପ କରିଅଛୁ ଓ ଯାହାଙ୍କ ପଥରେ ଲୋକମାନେ ଗମନ କରିବାକୁ ସମ୍ମତ ନହିଲେ, ଅଥବା ସେମାନେ ଯାହାଙ୍କ ବ୍ୟବସ୍ଥା ଆଜ୍ଞାକାରୀ ନହିଲେ, ସେଇ ସଦାପ୍ରଭୁ କି ଏହା କରିନାହାନ୍ତି? ଏହେତୁ ସେ ତାହାର ପଥରେ ଆପଣା କ୍ରୋଧର ପ୍ରଚଣ୍ଡତା ଓ ଯୁଦ୍ଧର ପ୍ରବଳତା ଢାଳିଦେଲେ। ତହିଁରେ ତାହା ଚତୁର୍ଦିଗରେ ଅଗ୍ନି ଜଳି ଉଠିଲା, ମାତ୍ର ସେ ଜାଣିଲା ନାହିଁ। ପୁଣି ଅଗ୍ନି ତାହାକୁ ଦଗ୍ଧ କଲା, ତଥାପି ସେ ମନୋଯୋଗ କଲା ନାହିଁ। ଆସନ୍ତୁ ଏହି ଶାସ୍ତ୍ରାଂଶକୁ ବୁଝିବା। ପରମେଶ୍ୱର ପ୍ରତିଜ୍ଞା କଲେ ଯେ ପରମେଶ୍ୱରଙ୍କ ହୃଦୟକୁ ବୁଝିପାରୁଥିବା ଏକ ଦାସଙ୍କୁ ଉଠାଇ ନ୍ୟାୟ ପ୍ରଦାନ କରିବେ ଏବଂ ବନ୍ଦୀ ଥିବା ଲୋକମାନଙ୍କୁ ମୁକ୍ତ କରିବେ। ପରମେଶ୍ୱର ଆଉ ଶାନ୍ତ ଭାବରେ ଦେଖି ଅପେକ୍ଷା କରିବେ ନାହିଁ, କିନ୍ତୁ ଜଣେ ଯୁଦ୍ଧରେ ଥିବା ଯୋଦ୍ଧା ପରି ଏବଂ ପ୍ରସବ ବେଦନାରେ ଥିବା ସ୍ତ୍ରୀ ଲୋକ ପରି ଚିତ୍କାର କରି ନିଜ ଲୋକମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧ କରିବେ। ପରମେଶ୍ୱରଙ୍କ କାର୍ଯ୍ୟକୁ ଦେଖିବା ସତ୍ତ୍ୱେ ଏବଂ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ସତ୍ତ୍ୱେ ଇସ୍ରାଏଲୀୟ ଲୋକମାନେ ଅଜ୍ଞତା ପ୍ରଦର୍ଶନ କରୁଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ବିପଦରେ ପଡ଼ିବାକୁ ଅନୁମତି ଦେଇଥିଲେ। ଏହି କଷ୍ଟ ମାଧ୍ୟମରେ ପରମେଶ୍ୱର ଆଶା କରିଥିଲେ ଯେ ଇସ୍ରାଏଲୀୟମାନେ ତାହାଙ୍କୁ ଖୋଜିବେ ଏବଂ ତାଙ୍କ କଥା ଶୁଣିବେ, କିନ୍ତୁ ସେମାନେ ସେମାନଙ୍କ ଉଦାସୀନତାରେ ହିଁ ଚାଲିଲେ। ଆସନ୍ତୁ ମୋ ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି, ତାଙ୍କର ଗୁଣାବଳୀକୁ ଆମେ ଦେଖୁ। ପରମେଶ୍ୱର ନିଜ ଦ୍ୱାରା ନିରୂପିତ ଓ ନିଯୁକ୍ତ ଦାସଙ୍କ ସହ ଚାଲିଲେ, ତାହାଙ୍କୁ ଜଗତର ଆଲୋକ ଭାବରେ ଉପସ୍ଥାପିତ କଲେ। ନିଜ ସେବକଙ୍କ ମାଧ୍ୟମରେ ସୁସମାଚାର ପ୍ରଚାର କରି ପରମେଶ୍ୱରଙ୍କ ମହିମାନ୍ୱିତ ହେଲେ। ଆମ ଜୀବନ ଦ୍ୱାରା ସୁସମାଚାର ପ୍ରସାର କରି ଆଜି ଆମ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା, ଏହା ପରମେଶ୍ୱର ଚାହାନ୍ତି। ମୁଁ ସମ୍ପୃକ୍ତ ସମାଜରେ, ପରିବାର, ମଣ୍ଡଳୀ, କର୍ମକ୍ଷେତ୍ରରେ କିପରି ପରମେଶ୍ୱରଙ୍କ ନ୍ୟାୟ ଆଣିବା କାର୍ଯ୍ୟରେ ଅଂଶୀ ହୋଇପାରିବି? ଈଶ୍ୱର ମୋତେ ଏଇ ପାଠରୁ କ'ଣ ଶିଖାନ୍ତି, ଆସ ଆମେ ତାହା ଶିଖୁ। ପରମେଶ୍ୱରଙ୍କ ଦାସମାନେ, ଯେଉଁମାନେ କି ନେତାମାନେ ହେବାର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ଶୁଣିବାରେ ଓ ଦେଖିବାରେ ବିଫଳ ହୋଇଥିଲେ। ଏହାର କାରଣ ସେମାନେ ବାକ୍ୟ ପ୍ରତି ବଧିର ଓ ଅନ୍ଧ ଥିଲେ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା, ଯେପରି ଆମ୍ଭେମାନେ କେବଳ ନେତାମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା ପାଇଁ ଦୃଷ୍ଟିପାତ କରିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଧାର୍ମିକତାର ଏକ ଅସ୍ତ୍ର ଭାବରେ ଯୀଶୁଙ୍କ ପରି ଏହି ଜଗତରେ ସେବା କରିବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି,